ସୁପ୍ରିମକୋର୍ଟରେ ଆଜି ୩ଟି ଗୁରୁତ୍ବପୂର୍ଣ୍ଣ ମାମଲାରେ ଆସିଛି ରାୟ। ଏହା ମଧ୍ୟରେ ସବୁଠାରୁ ଗୁରୁତ୍ବପୂର୍ଣ୍ଣ ହେଉଛି ଆଧାର ମାମଲା। ଆଧାରର ବୈଧତାକୁ ସୁପ୍ରିମକୋର୍ଟ କାଏମ ରଖିଥିବା ବେଳେ କେଉଁଠି ଏହା ବ୍ୟବହାର ହୋଇପାରିବ, କେଉଁଠି ହେବନି ତାହାର ମଧ୍ୟ ଲକ୍ଷ୍ଣଣରେଖା ଟାଣିଛନ୍ତି। ସେହିପରି ସରକାରୀ ଚାକିରିର ପଦୋନ୍ନତି ଏବଂ କୋର୍ଟ ମାମଲାର ସିଧା ପ୍ରସାରଣ ବାବଦରେ ମଧ୍ୟ କୋର୍ଟ ନିଷ୍ପତ୍ତି ଜଣାଇଛନ୍ତି।
ସୁପ୍ରିମକୋର୍ଟଙ୍କର ୩ ରାୟ, ଯେଉଁଥିରେ ନାଗରିକର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବା ଭଳି ଆସିଛି ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି। ରାୟ ନମ୍ବର ୧, ଆଧାର ଅଧିକାର ଉପରେ କୋର୍ଟ ସ୍ପଷ୍ଟ ରାୟ ଦେଇଛନ୍ତି। ଆଧାରର ବୈଧତା କାଏମ ରଖିଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ୫ ଜଣିଆ ଖଣ୍ଡପୀଠ ଆଜି ଚୂଡ଼ାନ୍ତ ରାୟ ଦେଇଛନ୍ତି। କେଉଁଠି ଆଧାର ବ୍ୟବହାର ବାଧ୍ୟ ଆଉ କେଉଁଠି ଜରୁରୀ ନୁହେଁ, ଏହା ସ୍ପଷ୍ଟ କରିଛନ୍ତି କୋର୍ଟ। ଜଣେ ନାଗରିକର ପରିଚୟ ପାଇଁ ଆବଶ୍ୟକ ଏହି ଆଧାର ରହିବା ଜରୁରୀ। IT return, PAN କାର୍ଡରେ ଏହାର ଲିଙ୍କ ହେବା ଜରୁରୀ। ସରକାରୀ ଯୋଜନାରେ ହିତାଧିକାରୀଙ୍କର କାର୍ଡ ଲିଙ୍କ ହେବା ମଧ୍ୟ ଜରୁରୀ। ତେବେ କେଉଁଠି ଜରୁରୀ ନୁହେଁ? ଏବେ ପ୍ରାଇଭେଟ କମ୍ପାନୀ ମାଗିପାରିବେ ନାହିଁ ଆଧାର କାର୍ଡ। ଫୋନରେ କିମ୍ବା ବ୍ୟାଙ୍କରେ ଲିଙ୍କ ହେବା ଜରୁରୀ ନୁହେଁ। ସେହିପରି ସ୍କୁଲରେ ଆଡମିସନ ବେଳେ ଏମିତିକି ଯିଏ ଯେଉଁଠି ଆଧାର କାର୍ଡ ମାଗୁଥିଲେ ତାହା ଜରୁରୀ ନୁହେଁ ବୋଲି ସ୍ପଷ୍ଟ କରିଦେଇଛନ୍ତି କୋର୍ଟ।
कोई बैंक नहीं मांग सकता, कोई मोबाइल कंपनी नहीं मांग सकती, कोई एयरलाइन नहीं मांग सकती, कोई स्कूल नहीं मांग सकता। आधार कार्ड सिर्फ सरकारी स्कीम्स जिसमें कि कोई सब्सिडी दी जाती है उसी में मांगा जा सकता है।
टेलीफोन कंपनीज को उनको ना दिया जाए। मेरे हिसाब से कोर्ट ने बहुत अच्छा बैलेंस स्ट्राइक किया है और दूसरा कोर्ट ने एक सेक्शन को अवैध बताया है।
ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ଯେଉଁ ଆଧାର ରିଲେଟେଡ୍ ଯେତେ ଭାୟୋଲେସନ୍ ହେବ, ଏବେ ଗୋଟେ କମନ୍ ମ୍ୟାନ୍ କୋର୍ଟକୁ ଯାଇପାରିବ, ଆଗରୁ ସେଟା ନଥିଲା।
ଆଧାର ଦ୍ୱାରା ଜଣେ ବ୍ୟକ୍ତିର ଅଧିକାର କ୍ଷୁଣ୍ଣ ହେଉଛି, ତାର ସମସ୍ତ ଗୁପ୍ତ ତଥ୍ୟ ହରଣ କରାଯାଉଛି, ଯାହାକୁ ନେଇ ୨୭ଟି ମାମଲା ରୁଜୁ ହୋଇଥିଲା। ତେବେ ସୁପ୍ରିମକୋର୍ଟ ଆଜି ଯାହା ରାୟ ଦେଇଛନ୍ତି, ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। କଂଗ୍ରେସ କହିଛି ଏହା କେନ୍ଦ୍ର ସରକାରଙ୍କ ଉପରେ ଏକ ଶକ୍ତ ଚାପୁଡ଼ା। ଆଉ ବିଜେପି କହିଛି ଆଧାର ଲୋକଙ୍କ ହିତ ପାଇଁ ହିଁ ଜରୁରୀ, ଯାହାକୁ ସ୍ୱୀକୃତି ମିଳିଛି।
ये एक्ट तो बनाया था हमने और उस एक्ट के ऊपर इतनी सारी चीजें जोड़ी किसने थी? इतनी सारी लाद दी उस पर जो कभी शुरुआत वाले स्वरूप में कभी सोचा भी नहीं गया था।
This judgment is the law declared. It will be followed. But what is prohibited area, the government has no option. So I am quite happy with the permitted areas rather than to be worried about the prohibited areas.
Ray number ୨, ସୁପ୍ରିମକୋର୍ଟ ଆଜି ଦେଇଥିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ହେଲା ଏସ୍ସି ଏସ୍ଟିଙ୍କୁ ପଦୋନ୍ନତିରେ ମିଳୁଥିବା ସଂରକ୍ଷଣ ସମ୍ପର୍କିତ। ଆଉ କୋର୍ଟ ଏହାକୁ ଯଦିଓ ସ୍ପଷ୍ଟ ଭାବେ ପ୍ରତ୍ୟାଖ୍ୟାନ କରିନାହାନ୍ତି କିମ୍ବା ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇନାହାନ୍ତି, କିନ୍ତୁ ଏହାକୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ରାଜ୍ୟ ସରକାର ଚାହିଁଲେ ଏହାକୁ ରୋକିପାରିବେ।
Supreme Court removed that condition of earlier its judgment of M. Nagaraj, which says that 24 data is required to be collected. Now it is not required to be collected, and the reservation in promotion, the all acts which are providing the reservation in promotion, state acts as well as the central acts, they will be in continuance, and the position is restored now.
ସୁପ୍ରିମକୋର୍ଟ ଦେଇଥିବା ଆଜିର ତୃତୀୟ ମାମଲାଟି ହେଲା ଏଣିକି କୋର୍ଟ କାର୍ଯ୍ୟର ସିଧାପ୍ରସାରଣ ହୋଇପାରିବ। ମାନେ କୋର୍ଟରେ ଯାହା ଯାହା ଘଟୁଛି ତାହା ଜନସାଧାରଣ ଜାଣିବାର ଅଧିକାର ରହିଛି। ଏହା ବିଚାର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବ ବୋଲି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅବସର ପାଇଁ ଆଉ ମାତ୍ର ୬ ଦିନ ଥିବାବେଳେ କିଛି ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଆସିବାର ଅଛି, ଯାହା ଉପରେ ସାରା ଦେଶ ନଜର ରଖିଛି। Bureau report, News 7।